ଷ୍ଟଡି ଏସ୍ ସ୍ପିଚ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ ଦେଖିବା ଲାଲା ଲଜପତ ରାୟଙ୍କ ଉପରେ 10 ଧାଡ଼ିର ଓଡ଼ିଆ ଭାଷଣ। ଲାଲା ଲଜପତ ରାୟ ଭାରତର ଜଣେ ମହାନ ସ୍ୱାଧୀନତା ସଂଗ୍ରାମୀ ଥିଲେ। ସେ ପଞ୍ଜାବ କେଶରୀ ଏବଂ ପଞ୍ଜାବର ସିଂହ ନାମରେ ମଧ୍ୟ ପରିଚିତ। ସେ 28 ଜାନୁଆରୀ 1865ରେ ପଞ୍ଜାବର ଏକ ଛୋଟ ଗାଁ ଧୁଡ଼କିରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ମୁନ୍ସି ରାଧାକୃଷ୍ଣ ଏବଂ ମାତାଙ୍କ ନାମ ଗୁଲାବ ଦେବୀ ଥିଲା। ସେ ଜଣେ ଓକିଲ ଭାବରେ ନିଜର କ୍ୟାରିୟର ଆରମ୍ଭ କରିଥିଲେ। ସେ 1888 ମସିହାରେ କଂଗ୍ରେସରେ ଯୋଗ ଦେଇଥିଲେ ଏବଂ ପରେ ସଭାପତି ପଦରେ ମଧ୍ୟ କାର୍ଯ୍ୟ କରିଥିଲେ। ସେ ରାଧା ଦେବୀ ଅଗ୍ରୱାଲଙ୍କୁ ବିବାହ କରିଥିଲେ ଏବଂ ତାଙ୍କର ଦୁଇ ପୁଅ ଏବଂ ଗୋଟେ ଝିଅ ଥିଲେ। ବ୍ରିଟିଶ ଶାସନ ବିରୁଦ୍ଧରେ ଚାଲିଥିବା ସ୍ୱାଧୀନତା ସଂଗ୍ରାମରେ ସେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ତାଙ୍କର ନିର୍ଭୀକ ଏବଂ ଜ୍ୱଳନ୍ତ ଭାଷଣ ପାଇଁ ସେ ଖୁବ୍ ଜଣାଶୁଣା। ସାଇମନ କମିଶନଙ୍କ ବିରୁଦ୍ଧରେ ବିରୋଧ କରିବା ସମୟରେ ଲାଠିମାଡ଼ରେ ଆହତ ହେବା ପରେ ସେ 17 ନଭେମ୍ବର 1928ରେ ମୃତ୍ୟୁବରଣ କରିଥିଲେ। ଲାଲା ଲଜପତ ରାୟଙ୍କ ଉପରେ ପ୍ରସ୍ତୁତ ଏହି ଭିଡ଼ିଓ କିଭଳି ଲାଗିଲା କମେଣ୍ଟ ବକ୍ସରେ ଜଣାଇବା ସହିତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ।